ଦୋକାନଟା ଗଲା କୁଆଡ଼େ?
ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟି।
ହାଏ, ହ୍ୟାଲୋ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଆଜି ଆମେ ଯାଉଛୁ ହୋଟେଲ ମେହଫିଲ। ମୁଁ, ଲୁବୁ ଆଉ ଭିକି ଯିବୁ ଇନଫୋସିସ୍ ପାଖରେ। ଦେଖିବା କେମିତି କ'ଣ ଲାଗୁଛି, ଭିଜିଟ୍ କରିବା ଆଜି।
ଭଲ କେତେ ଟଙ୍କା? 300 ଟଙ୍କା ନା କ'ଣ? ଭଲ ମୁଁ କେବେ ଟ୍ରାଏ
ସେ ମଟନ୍ ଦୋକାନଟା ଗଲା କୁଆଡ଼େ?
କୋଉଠି?
ଆମେ ଏବେ ଆସି ପହଞ୍ଚି ଯାଇଛୁ ହୋଟେଲ ମେହଫିଲରେ। ହୋଟେଲ ମେହଫିଲ, ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଏ ଭାଇ, ଏଠି ଗୋଟେ ଦେଖିଦିଅନ୍ତୁ, ସାଇଡ଼ରେ କ'ଣ ଲେଖା ହେଇଛି। ହୋଟେଲ ମେହଫିଲ, ଦେଶୀ ଖାସି ମାଂସ ମିଳେ। ଏଇଟା ଅଛି ଚୁଙ୍ଗୁଡ଼ି, ସେପଟେ ଅଛି ଅଣ୍ଡା, ମାଛ ଆଉ ଘାଣ୍ଟ ଗୋଟେ ଅଛି। ଏଇଟା ଘାଣ୍ଟ ଆଉ ଏଇଟା ଅଛି ମାଛ, ସେପଟଟା ଆଉ ଗୋଟେ ଅଛି ମଟନ୍। ଏଇଟା ଭେଜ୍ର ଅଛି କ୍ଷୀରି ଅଛି, ଏଇଟା ପନିର, ଏଇଟା ମିକ୍ସ ଭେଜ୍ ଆଉ ଏଇଟା ପୋଟଳ ତରକାରୀ ଆଉ ଏଇଟା ଅଛି ମିକ୍ସ ଭେଜ୍, ଏଇଟା ଅଛି ଭେଜ୍ ବିରିୟାନୀ, ଏଇଟା ଅଛି ମଟନ୍। ମଟନ୍ ଅଏଲି ବହୁତ ଅଛି। ଦେଖିବା ଖାଇକି କେମିତି କ'ଣ ଲାଗୁଛି। ଏଇଟା ଅଛି ମାଛ।
ମୁଁ ଖାଲି ଦେଖିଛି କ'ଣ କହିଲୁ, ମୋର ଟିଭିରେ।
ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ମୁଁ ଜାଣିନି କେତେ ଭ୍ୟୁ ଯାଉଛି, ସେ ଯୋଉ ଷ୍ଟୋରି ଛାଡ଼ୁଛି।
ଛଅ ଯାଇଥିଲା, ମୁଁ ଦେଖିଥିଲି।
ଏବେ ଦେଖୁନ କେତେ ହେଇଛି ଏବେ।
ଯିବାନି।
ଯିବାନି? ମଟନ୍ ଚିକେନ୍ ନା ଭାତ?
ଭାତ ହେବି ଭଲ ଅଛି ବିରିୟାନୀ।
ମତେ ଭଲ ଲାଗୁଛି।
ହଁ।
ଭିକି ଯେଉଁଟା ଚିକେନ୍ ବିରିୟାନୀ ଖାଇଲା, ସେଇଟା ଭଲ ଥିଲା। ପ୍ରାଇସ୍ ଥିଲା 120। ଟେଷ୍ଟ ବି ଭଲ ଥିଲା, ମାନେ ବହୁତ ଭଲ ଟେଷ୍ଟ ଥିଲା ବିରିୟାନୀ, ମାନେ ଏକ ନମ୍ବର। ଆଉ ଆମେ ଯେଉଁଟା ଖାଇଲୁ ମଟନ୍ ମିଲ୍, ତା ଥିଲା ଭାତ, ମଟନ୍, ପାମ୍ପଡ଼, ଆଳୁ ଚକଟା ଥିଲା, ଆଳୁ ଭଜା ଥିଲା। ସେଇଟା ମଟନ୍ କିନ୍ତୁ କିଶୋର ଭାଇନାଠୁ ଭାଇ ଭଲ ଥିଲା। ଆଉ ପ୍ରାଇସ୍ ଥିଲା 210 ଟଙ୍କା। ମଟନ୍ଟା କିନ୍ତୁ ଆଭରେଜ୍ ଥିଲା ଭାଇ। ମିଲ୍ ଅନୁସାରେ ମଟନ୍ଟା ଆଭରେଜ୍ ଥିଲା, ମିଲ୍ ବି ଠିକ୍ଠାକ୍ ଥିଲା। କିନ୍ତୁ ସବୁଠାରୁ ଆମେ ଯେତିକି ଯାହା ଖାଇଲୁ, କିନ୍ତୁ ଚିକେନ୍ ବିରିୟାନୀଟା ସବୁଠାରୁ ଟେଷ୍ଟ ଲାଗିଲା ଆଉ ମାନେ ପ୍ରାୟତଃ ଏକ ନମ୍ବର, ମାନେ ଭଲ ଲାଗିଲା ସବୁଠାରୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନେକ୍ସଟ କମେଣ୍ଟ କରନ୍ତୁ କେଉଁ ହୋଟେଲକୁ ଆମେ ଯିବା। ରହିଲି, ଜୟ ଜଗନ୍ନାଥ।